ଖୁଦୁରୁକୁଣୀ ପୂଜା ଓଡ଼ିଶାର ଏକ ପାରମ୍ପରିକ ପର୍ବ। ଉକ୍ତ ପୂଜାର ଆରାଧ୍ୟ ହେଉଛନ୍ତି ସିଂହବାହିନୀ ମା ମଙ୍ଗଳା। ଖୁଦଭଜା ଓ ଖୁଦପିଠା ଭୋଗ ବଢ଼ାଯାଉଥିବାରୁ ଉକ୍ତ ପର୍ବର ନାମ ଖୁଦୁରୁକୁଣୀ। ଏହି ଓଷାରେ ମା ମଙ୍ଗଳାଙ୍କୁ ଆରାଧନା କରାଯାଏ। ଠାକୁରାଣୀଙ୍କୁ ଖୁଦୁରୁକୁଣୀ ବୋଲି କାହିଁକି କୁହାଯାଏ, ତଅପୋଇ କଥାରେ ତା ସୁସ୍ପଷ୍ଟ। କେତେକଙ୍କ ମତରେ ଖୁଦୁରୁକୁଣୀ ଶବ୍ଦଟି ଖୁଦ ରଙ୍କୁଣୀ ଶବ୍ଦର ଅପଭ୍ରଂଶ ମାତ୍ର। ଅନ୍ୟ କେତେକଙ୍କ ମତରେ ମା ମଙ୍ଗଳା ପ୍ରାଚୀନ ଉତ୍କଳର ନୌବାଣିଜ୍ୟ ସହିତ ସମ୍ପୃକ୍ତ ଦେବୀ। ପୁରାକାଳରୁ ଆମ ଦେଶର ସାଧବ ପୁତ୍ର ବାଣିଜ୍ୟ ଅନୁକୂଳ କଲାବେଳେ ବୋଇତରେ ଦେବୀ ମଙ୍ଗଳାଙ୍କର ଅପାର କରୁଣାର ସଂକେତ ସ୍ୱରୂପ ମୂର୍ତ୍ତି ସ୍ଥାପନ କରାଯାଇଥାଏ। ନୌକା ଏକ ପବିତ୍ର ସ୍ଥାନ ହେଉଛି ମଙ୍ଗ। ତେଣୁ ମନେହୁଏ ଏହି ମଙ୍ଗରେ ହିଁ ମା ମଙ୍ଗଳା ବିରାଜମାନ ହେଉଥିଲେ। ନୌକାର ଏକ କ୍ଷୁଦ୍ର କୋଣରେ ମଙ୍ଗଳା ସ୍ଥାପିତ ହେଉଥିଲେ ବୋଲି ତାଙ୍କ ନାମ ଖୁଦୁରୁକୁଣୀ ଠାକୁରାଣୀ ହୋଇଥାଇପାରେ। କାଳକ୍ରମେ ଖୁଦୁରୁକୁଣୀ ଅପଭ୍ରଂଶ ହୋଇ ଖୁଦୁରୁକୁଣୀ ବା ଖୁଦରଙ୍କୁଣୀ ବୋଲି ପ୍ରଚଳିତ ହୋଇଛି। ଖୁଦୁରୁକୁଣୀ ମାଙ୍କର ଅନ୍ୟ ଏକ ନାମ ହେଉଛି ଭାଲୁକୁଣୀ। ଏହି ପର୍ବ ଯାଜପୁର ଜିଲ୍ଲା ବାସୁଦେବପୁରରେ ଆନନ୍ଦ ଉତ୍ସାହର ସହିତ ପାଳିତ ହେଉଛି। ଭାଦ୍ରବ ମାସର ପ୍ରତି ରବିବାର ଦିନ ଜିଲ୍ଲାର ବିଭିନ୍ନ ସ୍ଥାନରେ କୁମାରୀମାନେ ନିଷ୍ଠାର ସହିତ ଏହି ଓଷା ପାଳନ କରୁଛନ୍ତି।
ଆମର ଏଇଟା ଖୁଦୁରୁକୁଣୀ ଓଷା ଭାଦ୍ରବ ମାସ ଗହ୍ମା ପୂର୍ଣ୍ଣିମା ପରେ ପରେ, ରାକ୍ଷୀ ପୂର୍ଣ୍ଣିମା ପରେ ଆମର ପ୍ରଥମ ପାଳି ଆରମ୍ଭ ହୁଏ। କିନ୍ତୁ ସବୁଠି ପ୍ରାୟ ଗହ୍ମା ପୂର୍ଣ୍ଣିମା ପୂର୍ବରୁ ବି କିଛି ଜଣ ପାଳିଥାନ୍ତି। ଆମର ଏଇଟା 5 ପାଳି ଯାଏଁ ଚାଲେ। ଏଇଟା ଆମର ଯାଜପୁର ଜିଲ୍ଲାର ବାସୁଦେବପୁର ଗ୍ରାମ ପଞ୍ଚାୟତ ସାହି, ସବୁ ଅନ୍ୟ ଅନ୍ୟ ସାହି ଅଛି। ଆମର ଏଇଟା କଣ୍ଡିଆ ସାହି। ରୀତିନୀତି କହିଲେ ପୂଜା ଯେମିତି ବିଧି ଅନୁସାରେ ହୁଏ ସେମିତି ହୁଏ। ଆମେ ଝିଅମାନେ ସକାଳୁ ଉଠି ମାଆଙ୍କର ପ୍ରଥମେ ତ ଏଇ ଘରଟା ସଫାସଫି କରୁ, ତାପରେ ମାଆଙ୍କର ପାଇଁ ଫୁଲ ଗୁନ୍ଥା ହୁଏ। ତାପରେ ଆମେ ପ୍ରଥମେ ଆମର ଗ୍ରାମ ଦେବତୀଙ୍କ ପାଖକୁ ଯାଉ, ସେଠି ଆମର ପୂଜା ପାଠ ଆଗେ ସାରୁ। ତାପରେ ସେଠୁ ଯେଉଁ ଆମର ଗ୍ରାମ ଦେବତୀଙ୍କର ଆଜ୍ଞାମାଳ ମାନେ ସିନ୍ଦୁର ଆସେ, ସେଇ ସିନ୍ଦୁରରେ ଆମେ ପ୍ରଥମେ କଳସ ସ୍ଥାପନା କରୁ, ତାପରେ ମାଆଙ୍କର ପୂଜା ଅର୍ଚ୍ଚନା କରୁ। ହଁ, ସେଇ ଯେଉଁ ଛୋଟ ଛୋଟ ମୂର୍ତ୍ତି କହୁଛନ୍ତି, ଆମ ଗାଁରେ ବିଧି ଅଛି, ଯେଉଁମାନେ ମାନସିକ କରିଥାନ୍ତି ଦେଇଥାନ୍ତି, କିମ୍ବା ଯେଉଁମାନେ ଯାହା ଘରର ପରିବାରର ନୂଆ ପୁଅ କିମ୍ବା ବୋହୂ ବିବାହ କଲେ, ମନେକର ଝିଅ ବିବାହ କରିଗଲା କିମ୍ବା ପୁଅ ବିବାହ କରିକି ଆସିଲା, ତ ସେଇମାନେ ତାଙ୍କ ଘର ତରଫରୁ ଦେଇଥାନ୍ତି। ଭସାଣି ଆମର 5 ପାଳି ସରିଲା ପରେ ଭସାଣି ହେବ। ବର୍ତ୍ତମାନ ତ ଏଇ ଯେଉଁ ପୂଜା ଚାଲିଛି ଆମର ସେପ୍ଟେମ୍ବର 8। ବର୍ଷ ତ ମୁଁ ଜନ୍ମ ହେବା ପରେ ପରେ ତ ଆମେ ଦେଖୁଛୁ, ବାକି ବହୁତ ବର୍ଷ ହେଇଗଲାଣି, ଯେଉଁଟାକି ପର୍ଟିକୁଲାରଲି ମୁଁ କହିପାରିବିନି କେତେ ବର୍ଷ ହେଲାଣି, କିନ୍ତୁ ବହୁତ ମାନେ ବହୁତ ପୁରାତନ କାଳରୁ। କାହିଁକିନା ଆମର ଆପଣମାନେ ଦେଖିପାରୁଥିବେ, ଅନ୍ୟ ଯେକୌଣସି ବି ଆପଣ ଯେକୌଣସି ସାହିକି ଯାଇଥିବେ ସେମାନେ ବହି ପଢ଼ୁଥିବେ, ତ ଆମର ଏଠି ଦେଖନ୍ତୁ, ଏଠି ପୋଥି ଥୁଆ ହେଇଛି। ସେଇଟା ହେଲା ଆମ ସାହିର ସ୍ପେଶାଲିଟି। ଯେହେତୁ ପୋଥି ଅଛି ତ ସେଇଠୁ ଅନୁମାନ କରନ୍ତୁ କେତେ ପୁରୁଣା ହେଇଥିବ ଆମର।
ଠାକୁରାଣୀଙ୍କ ପୂଜାସ୍ଥଳକୁ ସଜାଇବା ସହିତ ଏଥିରେ ରଙ୍ଗ ବେରଙ୍ଗର ମୁରୁଜ ଝୋଟିଚିତା ପକାଇ ପୂଜା ମଣ୍ଡପକୁ ସଜାଇଥିଲେ। ସନ୍ଧ୍ୟାରେ ସମସ୍ତେ ଏକତ୍ରିତ ହୋଇ ଖୁଦୁରୁକୁଣୀ ଗୀତ ବୋଲିବା ସହିତ ପୂଜା କରିଥିଲେ।
ମା ମଙ୍ଗଳାଙ୍କ ପୂଜା ଭାଇମାନଙ୍କ ପାଇଁ କରାଯାଏ। ବ୍ରାହ୍ମଣ ଘରେ ଏଥିପାଇଁ ପାଳନ କରାଯାଏ ନାହିଁ, କାରଣ ତପୋଇର ସାତ ଭାଇ ଯେତେବେଳେ ଯାଇଥିଲେ ବୋଇତ ବନ୍ଦାଣରେ, ସେତେବେଳେ ରାଣ୍ଡି ବ୍ରାହ୍ମଣୀ ଆସିକି ତପୋଇ ତାଙ୍କ ଯେଉଁ ସାତ ଭାଉଜ ଥିଲେ ତାଙ୍କୁ ସେ ତାଙ୍କ ଘରେ କଜିଆ ସୃଷ୍ଟି କରି କଳହ ସୃଷ୍ଟି କରିକି ଶିଖେଇ ବୁଝେଇ ଦେଇଥିଲେ, ସେଥିପାଇଁ ପାଳନ କରାଯାଏନି।
ଶେଷ ପାଳିରେ ଏଠାରେ ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।